ହାତ ଉଠା।
କଥା କହିବି, ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯଦି ଲୋକ ଆଜି ଘରୁ ଗୋଡ଼ ବାହାର କରୁଛନ୍ତି, କେବଳ ଏଇ ମିଡ଼ିଆ ଭାଇଙ୍କ ଖବର ଯୋଗେ ଯେ ଭଲ ସିନେମା କେଉଁଟା ହେଇଛି। ଦୁଇଟା କଥା, ଭଲ ସିନେମା, ଖରାପ ସିନେମା। ଏଥର କିନ୍ତୁ ଭଲ ସିନେମା ହିଁ ଭଲ ସିନେମା ହେଇଛି। ରଜରେ ଲୋକମାନେ ପୋଡ଼ପିଠା ଖାଇ, ରଜ ସରିଗଲାଣି କିନ୍ତୁ ସିନେମା ହଲ୍ ଭିଡ଼ କମୁନାହିଁ। ବର୍ତ୍ତମାନ ଏଇ ଶ୍ରିୟା ହଲ୍ ସାମ୍ନାରେ ମୁଁ ଗାଡ଼ି ଖଣ୍ଡେ ଦୂରରେ ମୋ ସାଙ୍ଗ ଥୋଇକି ଆଇଲୁ ଆମେ। କିନ୍ତୁ ଏତିକି କହିବି, ଆର ପ୍ରଚାର ପ୍ରସାର ଯେଉଁଠି ହେବା କଥା, ଇଏ ମିଡ଼ିଆ ଭାଇ ମୋତେ କହିଲା କମିଯାଇଛି, କିନ୍ତୁ କିଛି କମିବ ନାହିଁ। ଯେତେବେଳେ ଆପଣମାନେ ରହିବେ କେବେ କମିବ ନାହିଁ। ଗୀତକୁ ପ୍ରମୋଦ ପରିଡ଼ା ଯିଏ ଲେଖିଥିଲେ, ନବୀନ ବାବୁ ଆମେ ତମ ଫ୍ୟାନ୍, ସେଇ ପ୍ରମୋଦ ପରିଡ଼ା ଲେଖିଦେଇଛନ୍ତି ବାଳୁଙ୍ଗା ଟୋକା, ତାକୁ ବୈଦ ମ୍ୟୁଜିକ୍ କରିଛନ୍ତି। ସେଇ 11 ମସିହାର ବାଳୁଙ୍ଗା ଟୋକା ହୁକ୍ରେ ଯେଉଁ ନାଚୁଛନ୍ତି ଅନୁଭବ ଲାଷ୍ଟକୁ, ତାପରେ ମଜା ହେଇଛି କରିଯିବ ମୋତେ ଲାଗୁଛି, କାହିଁକିନା ଯେଉଁ ହିସାବରେ ଲୋକ
ଭାଇ, ବହୁତ ଲୋକ କହୁଛନ୍ତି ଏଇଟା କପି ହେଇଛି ବୋଲି।
ନାଇଁ, କପି ଯିଏ କରୁଛି ସେ କଫି ପିଇବେ, ଯିଏ କପି କହୁଛି ସେ କପି କରିବେ। ଏବଂ ଯେଉଁ ଲୋକ କପି କହୁଛି ତାକୁ ମାନସ ପଢ଼ିଆରୀଙ୍କ ସହିତ ଭେଟଘାଟ କରେଇ ଦିଅନ୍ତୁ, କାରଣ ମାନସ ବାବୁ ଜେଣ୍ଟଲମ୍ୟାନ୍। ମାନସ ବାବୁ ଆମ ଭଳିଆ ମିଟୁ ମିଥୁନ ନୁହଁ କି ଲରେନ୍ସ ବିଷ୍ଣୋଇ ବାଲ ଠାକରେ ନୁହଁ। ତେଣୁକରି ମୁଁ ଏତିକି କହିବି, କପି ଯିଏ କହିଲା ସେଇଠି ଆମର TRP ବଢ଼ିଲା। ଯେଉଁଦିନ ମିଟୁ ମିଥୁନକୁ ଏନୁ ନେକେଳପ କୁଞ୍ଜମ କୁଞ୍ଜମ କରିଥିଲ, ସେଇଠୁ ଅଲ୍ଲୁ ଅର୍ଜୁନ ରୋଲ୍ କାଟିଥିଲା। ତେଣୁକରି ଯେଉଁମାନେ କହୁଛନ୍ତି କପି ସିନେମା, ମୁଁ କହୁଛି ଛକି ଶୂନ କୌଣସି କପି ସିନେମା ନୁହଁ। ବର୍ତ୍ତମାନ ଅର୍ଦ୍ଧେନ୍ଦୁ ମୋତେ କହିଥିଲେ, ତାଙ୍କ ସିନେମା ଦେଖିକି ଆଇଲି ଏବେ। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ କପି କହୁଛନ୍ତି ତାଙ୍କୁ ମୋ ହାବୁଡ଼େ ପକେଇ ଦିଅ। ମିଟୁ ମିଥୁନ ଫୁଲନଖରା ଛକ, ଶନି ମହାସେନା ଅଫିସ। ମୁଁ କ'ଣ କରିବି ସେଠି କଫିଟା ପିଏଇକି? କେଉଁ ଫିଲ୍ମର କପି ମୋତେ ପ୍ରୁଭ୍ କରିଦେବେ, ମୁଁ ବେଶୀ ଦେଇପାରିବିନି, ଟଙ୍କା 10,000 ଦେବି, ସେଇଠୁ ଘରକୁ ନେଇକି ଯିବେ।
ଆଜି ପୁରା ଆପଣ ମିଥୁନ ଭଳିଆ ଦିଶୁଛନ୍ତି, ଲୋକ କନଫ୍ୟୁଜ।
अरे पब्लिक का मार केवड़ा तला पार, पब्लिक का मार केवड़ा तला पार। କୁଞ୍ଜମ କୁଞ୍ଜମ ପ ଏନୁ ନେକଡ଼ପ କୁଡ଼ଜନ କୁଡ଼ବା ଏବଂ ଅନୁଭବର ସିନେମା ଛକି ଶୂନ ଦେଖିକି ଘରକୁ ଗୋ। କିନ୍ତୁ ଏତିକି କହିବି ଯେ ଅନୁଭବ ମହାନ୍ତି ଯେତେବେଳେ ଅଦିନିଆ କରିଦେଉଥିଲେ ବାଲିଯାତ୍ରା, ତାଠୁ ଏଥର ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି, ଛକି ଶୂନକୁ ଦେଇଛନ୍ତି। ତା ସହିତ ଆର ଦୁଇଟା ଫିଲ୍ମକି ବି ମିଡ଼ିଆ ଭାଇଙ୍କ ଜରିଆରେ ସିଏ ବି ହାଉସ୍ ପ୍ୟାକ୍ ଚାଲିଛି। ମୁଁ କାରଣ ଗୋଟିଏ କଥା କହିବି, ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯଦି ଲୋକ ଆଜି ଘରୁ ଗୋଡ଼ ବାହାର କରୁଛନ୍ତି, କେବଳ ଏଇ ମିଡ଼ିଆ ଭାଇଙ୍କ ଖବର ଯୋଗେ ଯେ ଭଲ ସିନେମା କେଉଁଟା ହେଇଛି। ଦୁଇଟା କଥା, ଭଲ ସିନେମା, ଖରାପ ସିନେମା। ଏଥର କିନ୍ତୁ ଭଲ ସିନେମା ହିଁ ଭଲ ସିନେମା ହେଇଛି। ରଜରେ ଲୋକମାନେ ପୋଡ଼ପିଠା ଖାଇ, ରଜ ସରିଗଲାଣି କିନ୍ତୁ ସିନେମା ହଲ୍ ଭିଡ଼ କମୁନାହିଁ। ବର୍ତ୍ତମାନ ଏଇ ଶ୍ରିୟା ହଲ୍ ସାମ୍ନାରେ ମୁଁ ଗାଡ଼ି ଖଣ୍ଡେ ଦୂରରେ ମୋ ସାଙ୍ଗ ଥୋଇକି ଆଇଲୁ ଆମେ। କିନ୍ତୁ ଏତିକି କହିବି, ଆର ପ୍ରଚାର ପ୍ରସାର ଯେଉଁଠି ହେବା କଥା, ଇଏ ମିଡ଼ିଆ ଭାଇ ମୋତେ କହିଲା କମିଯାଇଛି, କିନ୍ତୁ କିଛି କମିବ ନାହିଁ। ଯେତେବେଳେ ଆପଣମାନେ ରହିବେ କେବେ କମିବ ନାହିଁ। ଆଉ ଆଜି ଯଦି ଲୋକ ଖବର ପାଉଛନ୍ତି ଯେ ଭଲ ସିନେମା ହେଇଛି ଛକି ଶୂନ, ଏଠି ଛକି ଶୂନ ଅନୁଭବ ମହାନ୍ତି ସହିତ ସିନେମାର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ମାନସ ପଢ଼ିଆରୀ, ମାନସ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଡେବ୍ୟୁ ସିନେମା, ତାଙ୍କ ପଛରେ ପୁଳାଏ ଲୋକ ଯଦି ଲାଗିନଥାନ୍ତେ ଯେ ମାନସ ପଢ଼ିଆରୀ ଭଲ ଫିଲ୍ମ କରିନାହାନ୍ତି ଛକି ଶୂନ, ଯଦି ଲାଗିନଥାନ୍ତେ ସିଏ ଏତେ ଲୋକ ଖବର ହେଇନଥାନ୍ତା। ତେଣୁକରି ଯେଉଁଠି ବିବାଦୀୟ ହୁଏ ସେଇ କଥାଟାକୁ ଲୋକ ପଢ଼ନ୍ତି। ଆଉ ଏବଂ ମାନସ ପଢ଼ିଆରୀ ବଢ଼ିଆ କରିଛନ୍ତି। ଏବଂ ଗୋଟାଏ ଗୀତକୁ ପ୍ରମୋଦ ପରିଡ଼ା ଯିଏ ଲେଖିଥିଲେ, ନବୀନ ବାବୁ ଆମେ ତମ ଫ୍ୟାନ୍, ସେଇ ପ୍ରମୋଦ ପରିଡ଼ା ଲେଖିଦେଇଛନ୍ତି ବାଳୁଙ୍ଗା ଟୋକା, ତାକୁ ବୈଦ ମ୍ୟୁଜିକ୍ କରିଛନ୍ତି। ସେଇ 11 ମସିହାର ବାଳୁଙ୍ଗା ଟୋକା ହୁକ୍ରେ ଯେଉଁ ନାଚୁଛନ୍ତି ଅନୁଭବ ଲାଷ୍ଟକୁ, ତାପରେ ମଜା ହେଇଛି। ଏବଂ ମୁଁ ଏତିକି କହିବି, ମୁଁ ତାଙ୍କ ରାବଣ ସିନେମାରେ ପରେ ଅଛି, ଦଶହରାରେ ଆସୁଛୁ। ମୋତେ ଲାଗୁଛି ଦଶହରା ଯାଏ ଏ ଛକି ଶୂନ କଣ୍ଟିନ୍ୟୁ କରିଯିବ ମୋତେ ଲାଗୁଛି, କାହିଁକିନା ଯେଉଁ ହିସାବରେ ଲୋକ
ଭାଇ, ବହୁତ ଲୋକ କହୁଛନ୍ତି ଏଇଟା କପି ହେଇଛି ବୋଲି।
ନାଇଁ, କପି ଯିଏ କରୁଛି ସେ କଫି ପିଇବେ, ଯିଏ କପି କହୁଛି ସେ କପି କରିବେ। ଏବଂ ଯେଉଁ ଲୋକ କପି କହୁଛି ତାକୁ ମାନସ ପଢ଼ିଆରୀଙ୍କ ସହିତ ଭେଟଘାଟ କରେଇ ଦିଅନ୍ତୁ, କାରଣ ମାନସ ବାବୁ ଜେଣ୍ଟଲମ୍ୟାନ୍। ମାନସ ବାବୁ ଆମ ଭଳିଆ ମିଟୁ ମିଥୁନ ନୁହଁ କି ଲରେନ୍ସ ବିଷ୍ଣୋଇ ବାଲ ଠାକରେ ନୁହଁ। ତେଣୁକରି ମୁଁ ଏତିକି କହିବି, କପି ଯିଏ କହିଲା ସେଇଠି ଆମର TRP ବଢ଼ିଲା। ଯେଉଁଦିନ ମିଟୁ ମିଥୁନକୁ ଏନୁ ନେକେଳପ କୁଞ୍ଜମ କୁଞ୍ଜମ କରିଥିଲ, ସେଇଠୁ ଅଲ୍ଲୁ ଅର୍ଜୁନ ରୋଲ୍ କାଟିଥିଲା। ତେଣୁକରି ଯେଉଁମାନେ କହୁଛନ୍ତି କପି ସିନେମା, ମୁଁ କହୁଛି ଛକି ଶୂନ କୌଣସି କପି ସିନେମା ନୁହଁ କି ରାବଣ ଯେଉଁ ଆସୁଛି ସେ କୌଣସି କପି ସିନେମା ନୁହଁ। କାରଣ କପି ସିନେମା ଯୁଗ ଥିଲା ହର ପଟ୍ଟନାୟକର, ସେ ଯୁଗ ଆଉ ନାହିଁ, ସେ ପିଲା ପଳେଇଲେଣି, ସେ ଅମଳର ଲୋକ।
ଆପଣ କେମିତି ଜୋରରେ କହୁଛନ୍ତି କପି ସିନେମା ନୁହଁ ବୋଲି?
ଆଜ୍ଞା, ମୁଁ ତିନିଟା ଯାକ ଦେଖିଛି ଆଜ୍ଞା, ତିନିଟା ଯାକ ଦେଖିଛି। ଶିକାର ଦେଖିଛି, ଶିକାର ବି ଦେଖିଛି। ଶୁଣନ୍ତୁ, ବର୍ତ୍ତମାନ ଅର୍ଦ୍ଧେନ୍ଦୁ ମୋତେ କହିଥିଲେ, ତାଙ୍କ ସିନେମା ଦେଖିକି ଆଇଲି ଏବେ। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ କପି କହୁଛନ୍ତି ତାଙ୍କୁ ମୋ ହାବୁଡ଼େ ପକେଇ ଦିଅ ମିଟୁ ମିଥୁନ ଫୁଲନଖରା ଛକ ଶନି ମହାସେନା ଅଫିସ। ମୁଁ କ'ଣ କରିବି ସେଠି କଫିଟା ପିଏଇକି କେଉଁ ଫିଲ୍ମର କପି ମୋତେ ପ୍ରୁଭ୍ କରିଦେବେ, ମୁଁ ବେଶୀ ଦେଇପାରିବିନି, ଟଙ୍କା 10,000 ଦେବି, ସେଇଠୁ ଘରକୁ ନେଇକି ଯିବେ।
ଭାଇ, ତିନିଟା ଯାକ ଦେଖିଦେଇଛନ୍ତି?
ନାଇଁ, କିଏ କହିଲା କପି? କପି ଫିଲ୍ମ ନୁହଁ। ରାବଣ ରାବଣ ଏଇଥିପାଇଁ ଜାଣିଛି, ଶୁଣ, ରାବଣର ଏନି କଥା ଦେହରେ ସଂଶ୍ଳିଷ୍ଟ ମିଟୁ ମିଥୁନ ଅଛି।
ଆପଣ କେମିତି ଜାଣିଲେ?
ମୁଁ ଯେଉଁ ଫିଲ୍ମରେ ରୋଲ୍ କରେ ସେ ସିନେମା ବିଷୟରେ କିଛି ଯଦି ଜ୍ଞାନ ନାହିଁ, ମୁଁ ତମକୁ ଗପିବିନି। କାରଣ ସୁର ରାଉତ ପରେ ଯଦି ଚାଲୁଛି, ମୁଁ ମିଟୁ ମିଥୁନ ଚାଲୁଛି। ତେଣୁକରି ମୁଁ ଗୋଟିଏ କଥା କହିବି, ସିଏ ରହିଲା ରାଜନୀତି ସୁର, ଆଲା ଯୀଶୁ ବୁଧ କହି ଘରକୁ ପଳେଇବ। ମୁଁ ମିଟୁ ମିଥୁନ ସୁର ଫିଲ୍ମ ଲାଇନ୍ର, ମୁଁ ଦେଖିଲା ପରେ ଭଲ କହିବି, ଭଲ ଯେଉଁଟା ହେଇନାହିଁ ମୁହଁରେ କହିବି, ମୁହଁରେ କହିବି ଭଲ ହେଇନି।
ଆପଣଙ୍କୁ କୁଆଡ଼େ ଏଇ ସିନେମାର ଗୋଟେ ରୋଲଟା ମିଳିଥିଲା, ଆପଣ ମନା କରିଦେଲେ ଅନୁଭବ ମହାନ୍ତିଙ୍କୁ।
ନାଇଁ, ଏଇଟା ମିଛ ଖବର, ତମେ କରିକି ତାକୁ ନ୍ୟୁଜ୍ କରିବାକୁ ଚାହୁଁଛ। କିନ୍ତୁ ମୁଁ ଏତିକି ମୁଁ ତିନିଟାକ କମ୍ପ୍ଲିଟ୍ କଲି।
ଆପଣ ତିନିଟା ମୁଭି ଦେଖିଲେ? କୋଉଟା ବହୁତ ଭଲ ଲାଗିଲା?
ସେ ସୀମା କେଉଁଟା ପୁରା ଭଲ ଲାଗିଲା କହିଲେ ତୁ ବମ୍ବୁ ଦେଇଦେବୁ, ଆର ପିକ୍ଚରରେ ମୋ ରୋଲ୍ କଟିଯିବ। ତେଣୁକରି ମୁଁ କହିବି ତିନିଟା ଏକ ସିନେମା ଭଲ, ଓଡ଼ିଶାବାସୀ ଆପଣ ଦେଖନ୍ତୁ।
1, 2, 3ରେ କିଏ ରହିବ?
1, 2, 3ରେ କିଏ ରହିବ?
1, 2, 3ରେ କିଏ ରହିବ ଯୋଗ୍ୟ ବିବେଚିତ ମିଡ଼ିଆ ଉପରେ ସେ ଦାୟିତ୍ୱ ଛାଡ଼ିଲି, ମିଡ଼ିଆ ହିଁ କହିବ କେଉଁ ପିକ୍ଚର ନମ୍ବର 1 ହେଇଛି। ଛକି ଶୂନ। ମୁଁ ଡରୁ ନାହିଁ, ମୋତେ ଡର ଲାଗୁଛି ଏଇଆ ଯେ ଯଦି ମୁଁ କହିଦେବି ଛକି ଶୂନ ନମ୍ବର 1, ତାପରେ ଆଜ୍ଞା ମୋତେ ସେ ଇଏ ଶିକାରୀ ବାଲା ନେବେ ନାହିଁ। କିନ୍ତୁ ମୁଁ ଯଦି ଅର୍ଦ୍ଧେନ୍ଦୁ ଅବିକା ଦଶହରା ସିନେମାରେ କହୁଛି ଭାଇ ଆପଣ କାଷ୍ଟିଂ ହେବେ, ମୁଁ ଭାଇ ମୋର ବି ପେଟ ପାଟଣା ଅଛି।
ତ ଆପଣ କଣ କରିବେ? ଅନୁଭବଙ୍କ ସାଙ୍ଗରେ ରହିବେ ନା ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ରହିବେ?
ମୁଁ ସମସ୍ତଙ୍କ ସାଙ୍ଗେ, ତୁ ଯେମିତି ଅଛୁ ସୀମା, ସମସ୍ତଙ୍କ ସାଙ୍ଗରେ ତୁ ମିର୍ଚିରେ ଅଛୁ, ଓଡ଼ିଶା ଭାସ୍କରରେ ଅଛୁ, ଏନୁ ନେକେଡ଼ପରେ ଅଛୁ, ସବୁଠି ଅଛୁ, ମୁଁ ସେମିତି ସବୁଠି ରହିବି। କାରଣ ମୁଁ ଗୋଟେ ଛୋଟିଆ କଳାକାର, ମୁଁ ବଡ଼ କଳାକାର ହେଇନି। କିନ୍ତୁ ତମେ ମୋତେ ଷ୍ଟାରର ମାନ୍ୟତା ଦେଇଛ କ'ଣ, ଯୋଉଠି ଓହ୍ଲେଇ ପଡ଼ିଲେ ରମେଶ ଜେନା ପାଖରେ ହାଉ ହାଉ ହେଉଛନ୍ତି ଲୋକ, ଯେମିତି ଅନୁଭବକୁ ଦେଖିଲେ ହୁଅନ୍ତି, ସେଇଟା ଭଲ ଲାଗେ।
ଆପଣ ଅର୍ଦ୍ଧେନ୍ଦୁ କାହିଁ ଧମକ ଦଉଥିଲେ?
ଧମକ ଦେଇନି, ତା ଯେଉଁ ସିକ୍ୟୁରିଟି ଗାର୍ଡ଼ଟି ମୋତେ ଅଟକେଇ ଦେଲା, କହିଲା ଭାଇ ସହିତ ଏବେ ଦେଖା କରିପାରିବନି।
କାହିଁ ସେତେବେଳେ ସିକ୍ୟୁରିଟି ଗାର୍ଡ ୱାର୍ଡଟା ନେଲେନି?
ନାଇଁ, କହିଲି ନା ନାଇଁ, ସିକ୍ୟୁରିଟି ଗାର୍ଡ଼ ସେଗୁଡ଼ା ଏଠି କହିବି ଭଲ ନାହିଁ। ଏବେ ଛକି ଶୂନ କଥା ହେବା ଓ ଅନୁଭବ ଆଉଛି, ଆମେ ଟିକେ ଏବେ ନାଚିବା କେଉଁ ଗୀତରେ କହିଲ?
ଆପଣ ବା ଭାଇ, ଆପଣ ବା ସେତେବେଳେ କହିଥିଲେ ଅର୍ଦ୍ଧେନ୍ଦୁଙ୍କୁ ଯେ ଅନୁଭବଙ୍କ ଠାରୁ ବ୍ୟବହାର ଶିଖନ୍ତୁ। ତ ଏଇ
ହଁ, ନାଇଁ, ବ୍ୟବହାର ଆଜି ଡେଟ୍ରେ ମୁଁ ଯଦି କେଉଁଠି ଶିଖିଥାଏ ସିଏ ହେଲା ସୀମା, ମୋ ସାନ ଭଉଣୀ।
ଆରେ ଆପଣ ଅନୁଭବ ଅର୍ଦ୍ଧେନ୍ଦୁ କଥା କୁହନ୍ତୁ।
କାଇଁ? ନାଇଁ, ନାଇଁ, ଅନୁଭବ ଅର୍ଦ୍ଧେ ଶୁଣନ୍ତୁ, କହିଥିଲି, ସେଇଟା ବଜେଇକି ଦେଖାଅ।
ଆପଣ ସେତେବେଳେ କହିଥିଲେ ନା କହିନଥିଲେ? ଆପଣ କହିଥିଲେ ନା କହିନଥିଲେ? ବଜେଇଛି ଆଉ ବଜା ଯାଇଛି ମଧ୍ୟ।
ଏବେ ଆଉ ଥରେ ବଜା, ଆଉ ଥରେ।
ନା କେମିତି? ଆପଣ ଆନ୍ସରଟା ଦଉନାହାନ୍ତି।
ନାଇଁ, ଅନୁଭବର, ନାଇଁ, ଅନୁଭବର ଯୋଉ ଅନୁଭବ ଶୁଣୁ, ଅନୁଭବର ଯୋଉ ବ୍ୟବହାର ତାର ବହୁତ ନମ୍ର, ପାଦ ଛୁଆଁ ସବୁ ଅଛି।
ନା ହବନି, ହବନି। ଆପଣ ସେତେବେଳେ କଣ ଆଉ ଅର୍ଦ୍ଧେନ୍ଦୁ କାହାଠାରୁ ଶିଖୁଛି?
କିନ୍ତୁ ଅର୍ଦ୍ଧେନ୍ଦୁ ଶିଖୁଛି, ସିଏ କୋଉଠୁ କୋଉଠି ହିରୋ ହେଲା କି ଶିଖିବ ଅନୁଭବ ସାରୁ ଶିଖିବ ନିହାତି। କାହିଁକି ଅନୁଭବ ଯୋଉ ବିହେଭ୍ କରିଛି ତା ଦେହରେ ସେ MP ହେଇଗଲା, କୋଉଠି ହେଲା, ବୈଜୟନ୍ତ ପଣ୍ଡାକୁ ହଟେଇଲା ଅଳିଆ ହଟା। ତେଣୁକରି ମୁଁ ଏତିକି କହିବି, ଅନୁଭବର ଯେଉଁ ବିହେଭ୍ ସେଇଟା ମୁଁ ବି ଶିଖିଛି। ମୁଁ ଆଗରୁ ଖାଲି ଅଭଦ୍ର ଭାଷା କହୁଥିଲି ମିଡ଼ିଆରେ, କିନ୍ତୁ ଯେଉଁଦିନ ଅନୁଭବ ସାଙ୍ଗରେ ବଡ଼ ଭାଇ ସାନ ଭାଇ ହେଲି, ମୁଁ ତାଠୁ ବ୍ୟବହାର ଶିଖିଛି।
ତା ମାନେ ଅର୍ଦ୍ଧେନ୍ଦୁ ଖରାପ?
ଅର୍ଦ୍ଧେନ୍ଦୁ A1, ଖରାପ କହନା, ଏବେ ପଇସା ଦେଇଛି ସାଙ୍ଗେ ସାଙ୍ଗେ। ଧନ୍ୟବାଦ, ଧନ୍ୟବାଦ।
ତେବେ ଅନୁଭବ।
ଅନୁଭବ ତ ସବୁବେଳେ ପଇସା ଦେଉଛି, ନହେଲେ ଘର ଚାଲୁଛି କେମିତି? ବ୍ଲେଜର କେଉଁଠି କିଣା ହେଉଛି? ବାଦାମବାଡ଼ି ଛକ 150 ଚଷମା କେମିତି ରେଡ଼ି?
ଯୋଉ ବାଳୁଙ୍ଗା ଟୋକା ଷ୍ଟେପ୍ ଅଛି
ମିଛ ଟିକେ କହେ, କ'ଣ କହିଲେ ମିଛଟା ଲୋକଙ୍କୁ ଭଲ ଲାଗେ।
ଭାଇ, ଯୋଉ ବାଳୁଙ୍ଗା ଟୋକା ଷ୍ଟେପଟା ଲାଷ୍ଟ ଥରେ ଟିକେ କରିଦେଖାଲ।
କୋଉଟା ଏଇଠି ବାଜୁଛି, ଶୁଭୁଛି ତ?
ଫୋନ୍ ଘୁଞ୍ଚେଇ ଦିଅ।
ପଚାରିଲା ବେଳକୁ ସୀମା।
ହାତ ଉଠା।
ନିଅ।
ମିଟୁ ଭାଇ, ଆପଣ ଭଲ ଡ୍ୟାନ୍ସର ନା ଅନୁଭବ ଭଲ ଡ୍ୟାନ୍ସର?
ଡ୍ୟାନ୍ସିଂ ଜାଣିନି, ଖାଲି ଏଇ ବାଳୁଙ୍ଗା ଟୋକାଟା ଭଲ ଲାଗିଲା, ଏଇ ନାଚିଦେଲି।
ଯେ ଆପଣ ଭଲ ଡ୍ୟାନ୍ସର ନା ଅନୁଭବ ଭଲ ଡ୍ୟାନ୍ସର?
ଅନୁଭବ ଭଲ ଜାଣିଛ।
ଆପଣ ତାଠୁ ଶିଖିଛନ୍ତି ନା ସେ ଆପଣଙ୍କଠୁ ଶିଖିଛି?
ନାଇଁ, ମୁଁ ତାଠୁ ଶିଖିଛି। ମୁଁ ଭାଇ ଯଦି କ୍ରାଇମ୍ ଦୁନିଆ କଥା କହିବେ, ଲରେନ୍ସ ବିଷ୍ଣୋଇ, ମୁଁ ବାଲ ଠାକରେ। ମୁଁ ଏବେ ବି ହତ୍ୟାକାଣ୍ଡ ମୁଁ କରୁଛି।
ତ କୁହାଯାଉଛି ଆପଣ ପଇସା ନେଇକି ପ୍ରମୋସନ କରୁଛନ୍ତି।
ମୁଁ ପଇସା ନେବିନି କେମିତି? ପଇସା ଏଇଥିପାଇଁ ନେବି ଯେ ବ୍ଲେଜରଟା କିଣିବାକୁ ପଡ଼ୁଛି। ସେ କ'ଣ ଆମକୁ ସିନେମା ରୋଲ୍ ଦେଇଛନ୍ତି କି? ରୋଲ୍ ଯଦି ଦେଇଥାନ୍ତେ ତାହେଲେ ପଇସା ନେବାର ନାହିଁ। ଅବିକା ରାବଣ ଯେତେବେଳେ ପ୍ରଚାର କରିବି, 8 ଆଣା ନେବାର ନାହିଁ। ଯେଉଁମାନେ ମୋତେ ଏବେ କହୁଛନ୍ତି ଯେ ଆପଣ ଟିକେ ମିଥୁନ ଭାଇ ଆସିକି ପ୍ରଚାର କରନ୍ତୁ, କାରଣ କିଣିବି ସାର୍ଟ ପ୍ୟାଣ୍ଟ ଜୋତା ଫେର କ'ଣ ମୋତେ ମୋ ଜୀବନ ବଞ୍ଚିବାର ଅଛି ନା ନାହିଁ? Thank you, I love you. ମୋ ମିଡ଼ିଆ ଭାଇ, I love you.